ଓଡିଶା ଡ୍ରାଇଭର ମହାସଙ୍ଘ, ଯାଜପୁର ଡ୍ରାଇଭର ମହାସଙ୍ଘ, ଯାଜପୁର ଡ୍ରାଇଭର ମହାସଙ୍ଘ, ସୁକିନ୍ଦା ଡ୍ରାଇଭର ମହାସଙ୍ଘ, ସୁକିନ୍ଦା ଡ୍ରାଇଭର ମହାସଙ୍ଘ। ଜୟ ଜଗନ୍ନାଥ। ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। ଜୟ ଜଗନ୍ନାଥ।
ସେ ତ ଆମର ଡ୍ରାଇଭର ଭାଇ, ଆମର ସାଗର ଭାଇ ବୋଲି ଆମେ ପରିଚିତ, ସାଗର ମଉସା, ସାଗର ମଉସା ବୋଲି ଡାକୁ ତାଙ୍କୁ। ସେ ଚଣ୍ଡିଖୋଲରେ ରୁହନ୍ତି। ତାଙ୍କ ଘର ଆକ୍ଚୁଆଲି ନୟାଗଡ଼। ଚଣ୍ଡିଖୋଲରେ ଗୋଟେ ଘର ଭଡ଼ା ନେଇକି ଅଛନ୍ତି। ତାଙ୍କ ନିଜ ଗାଡ଼ି ନିଜେ ଚଲାନ୍ତି ଆଉ ଆମ ସହିତ ଭଲ ମିକ୍ସିଂ ସବୁବେଳେ ରୁହନ୍ତି ଏଠି। ଆଉ ଆଜି ଏମିତି କ'ଣ ଦୁର୍ଘଟଣା ହେଲା ଆମେ ବି ଜାଣିନଥିଲୁ, କିନ୍ତୁ କାଲି ରାତିକି ସେ ଗାଡ଼ି ନେଇକି ଆସିଥିଲେ, କୋଡ଼ିପଶି ପାର୍କିଂରେ ଏଣ୍ଟ୍ରି କରିଥିଲେ, ରହିଥିଲେ ମଧ୍ୟ। ଆଜି ଭୋର 4ଟା ବେଳକୁ ସେ ନିତ୍ୟକର୍ମ ପାଇଁ ଯାଇଥିଲେ ବାହାରକୁ। ତ ବାହାରକୁ ଯିବା ସମୟରେ କ'ଣ ହେଇଛି ତ ଆମେ ଜାଣିନୁ, କିନ୍ତୁ ସେଠି ଚାହା ପିଉଥିବା ଟାଇମ୍ରେ ସାଙ୍ଗମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ମୋ ଗୋଡ଼ରେ ଗୋଟେ କ'ଣଟା କାମୁଡ଼ିଦେଲା, କାମୁଡ଼ିଦେଲା ବୋଲିକି ସେ କହିଥିଲେ। ତାପରେ ସେଠି ଚା ପିଇ ପିଇକି ଆସିଥିଲେ। ସେଠି ଆମର ମଣ୍ଡପ ଟାଇପ୍ର ଅଛି, ମାଆଙ୍କ ମଣ୍ଡପ, ସେ ପାଖରେ ବସିଥିବା ସମୟରେ ତାଙ୍କର ମୁଣ୍ଡ ଟିକେ ଚକର ଖାଇଲା, ଚକର ଖାଇଲା। ତାପରେ ସେଇଠି ଆମର ଯେଉଁ ସାଙ୍ଗସାଥିମାନେ ଥିଲେ, ଚକର ଖାଇଲା ଯେମିତି ସେମାନେ ଚା ପିଉଥିଲେ ଆଉ ସେ ମଉସା ସେଠି ବସିଥିଲେ। ତାଙ୍କୁ ଯେତେବେଳେ ଆସିକି ହଲାଡୁଲା କଲାବେଳେ ଆଉ କିଛି ନଥିଲା। ତ ସେତେବେଳକୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ସେଠି ଯେଉଁ ଓଏମ୍ସି ସିକ୍ୟୁରିଟି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଆମ୍ବୁଲାନ୍ସ ଡକା ହେଇଥିଲା। ଆଉ ଆମ୍ବୁଲାନ୍ସ ନେଇକି ଆସିଲା ପରେ ଆମ ସୁକିନ୍ଦା ମେଡ଼ିକାଲକୁ ନେଇକି ଆସିଥିଲୁ। ଆମ ଡ୍ରାଇଭର ଭାଇମାନଙ୍କ ସହଯୋଗରେ ନେଇକି ଆସିଥିଲୁ। ଆଉ ଆଣିଲା ବେଳେ ଏଠି ଡକ୍ଟର ତାଙ୍କୁ ମୃତ ଘୋଷଣା ଦେଇଥିଲେ। ନିଶ୍ଚିତ ଭାଇ, ଯେହେତୁ ଆମ ଡ୍ରାଇଭର, ଆଜି ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ଆଜି କେବଳ ଆଜି ସୁକିନ୍ଦା ବ୍ଲକ ନୁହଁ, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଆମେ ଚେଷ୍ଟା କରୁଛୁ ଯେ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ। ଆଉ ସେଇ ଭିତରେ ଆଜି ଆମର ଭାଇ ଜଣେ, ଡ୍ରାଇଭର ଭାଇ ଜଣେ ଯେହେତୁ ଦେହାନ୍ତ ହେଇଛନ୍ତି, ଆମର କର୍ତ୍ତବ୍ୟ ଅଛି ଆମେ ନିଶ୍ଚିତ ଭାଇଙ୍କୁ ନ୍ୟାୟ ଦେବା ପାଇଁ। ଆମେ ଧାରଣା ସ୍ଥଳରେ ବି ସେଠି କୋଡ଼ିପଶିରେ ବସିଛନ୍ତି। ଆଉ ଆମେ ବି କିଛି ଡ୍ରାଇଭର ଭାଇ ଆମେ ସୁକିନ୍ଦା ମେଡ଼ିକାଲରେ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ, ପୋଷ୍ଟମର୍ଟମ କେମିତି ହେଇପାରିବ, କ'ଣ ହେଇପାରିବ ପରି ସହଯୋଗ ଚାଲିଛୁ। ଆଉ ଆମର ଯେଉଁ ଦାବି ରହିଛି 30 ଲକ୍ଷ ଟଙ୍କା, ତାଙ୍କୁ କ୍ଷତିପୂରଣ ନ ଦେବା ପର୍ଯ୍ୟନ୍ତ ଆମର ଭାଇମାନେ ସେଠି ରହିବେ। ଆଉ ଯଦି ଦେଖନ୍ତୁ, ଆମର ସେଠି ଓଏମ୍ସିରେ ସୁବିଧା କିଛି ନାହିଁ, ଏପର୍ଯ୍ୟନ୍ତ କୌଣସି ସୁବିଧା କରିନାହାନ୍ତି। ଟାଟା କରିଦେଲା, କିନ୍ତୁ ସେ ଆମର ନିତ୍ୟକର୍ମ ପାଇଁ ହଉ, ଖାଇବା ହଉ, ଟିଫିନ୍ ହଉ, ଭିତରେ ଗାଡ଼ି ଲୋଡ଼ିଂ ଅନଲୋଡ଼ିଂ ପାଇଁ ସେମିତି କିଛି ସୁବିଧା କରିନାହାନ୍ତି। ତ ତେଣୁକରି ଆଜି ଏଇ ଆମର ଜଣେ ଜଣେ ଡ୍ରାଇଭର ଭାଇ ଆମ ପାଖରୁ ଚାଲି ଯାଉଛନ୍ତି, ଆମେ ସେଇ କାରଣ ଭାବୁଛୁ। ତେଣୁକରି ଯଦି ଆଗାମୀ ଦିନକୁ ଏଇ ଜିନିଷଟି ଦାବି ପୂରଣ ନ କରନ୍ତି, ଆମେ ନିଶ୍ଚିତ ଗାଡ଼ି ବନ୍ଦ କରିବା ସହିତ ଆମେ କେହି ଚଲେଇବୁ ନାହିଁ ଗାଡ଼ି।
ମୋ ବାପା ଗୋଟେ ଡ୍ରାଇଭର। ସେ କାଳିଆପାଣି କାଲି ରାତିରେ ଗାଡ଼ି ଚଲେଇକି ନେଇକି ଯାଇଥିଲେ। ସେଠି ତାଙ୍କୁ ରାତିରେ କାଲି ଶୌଚ କରିକି ଆସିଛନ୍ତି 3ଟା 4ଟା ସମୟରେ, ଗୋଡ଼ରେ କ'ଣ କାମୁଡ଼ିଲା କହିଲେ, ନିଜ ସାଙ୍ଗମାନଙ୍କୁ ସେଠି ଆଲୋଚନା କରିଛନ୍ତି। କିଛି ସମୟ ମୁଣ୍ଡ ବୁଲେଇଛି। ମୁଣ୍ଡ ବୁଲେଇବା ଫଳରେ ସେଠି ବସି ଯାଇଛନ୍ତି ଗୋଟେ ବରଗଛ ପାଖରେ। ସେଇଠି ତାଙ୍କର ସେଇଠି ମୃତ୍ୟୁବରଣ ଘଟିଛି। ଆଉ କାଳିଆ ପାଣିରେ ଏଇଠି ଡ୍ରାଇଭର ଭାଇମାନେ ସେଇଠି ସେଇ ଇଏଟାକୁ ଦର୍ଶେଇକି ସେଇଠି ଷ୍ଟ୍ରାଇକ୍ କରିଛନ୍ତି କି ବାପାଙ୍କୁ ନ୍ୟାୟ ମିଳୁ। କାଳିଆ ପାଣି ଭିତରେ ହେଇଛି ନା, ସେଥିପାଇଁ ନ୍ୟାୟ ମାରିବା ପାଇଁ ଦାବି କରିଛନ୍ତି। ଆଉ ଦାବିଟା ପୂରଣ ଏବେ ଯାକେ ବି କିଛି ହେଇନି, ଆଗକୁ କରୁନାହାନ୍ତି ଏବେ ଯାଏଁ କିଛି। ଆଉ କିଛି କଲେ ମୁଁ ଚିର ଉପକୃତ ହେବି। ଡ୍ରାଇଭର ମହାସଂଘ ଭାଇମାନେ ବହୁତ ସାଥ ଦେଉଛନ୍ତି, କିନ୍ତୁ ଏବେ ଯାକେ କିଛି କମ୍ପାନୀରୁ କିଛି ବି ଆକ୍ସନ୍ ନେଇନାହାନ୍ତି ସେମାନେ, କି ଆମ କଥା ବି କିଛି ଶୁଣୁନାହାନ୍ତି। ଆମେ ତାପରେ ବିରୋଧ କରିବୁ, ଯାଇକି ସେଠି ରୋଡ଼ ବିରୋଧ କରିବୁ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ବିରୋଧ କରିବୁ ସେଠି।